ପୁଣି ଫେରିଲା ଜିତୁ ମଙ୍ଗରାଜ, ମନୋଜ ମିଶ୍ର କଳି। ଯେଉଁ ଜିତୁ ମଙ୍ଗରାଜଙ୍କ କଥାକୁ ନେଇ ଓଲିଉଡ କଳିର ସୂତ୍ରପାତ ହୋଇଥିଲା, ଯେଉଁ କଳିକୁ ମନୋଜ ମିଶ୍ର ଆଗକୁ ବଢ଼ାଇଥିଲେ, ଏବେ ପୁଣି ସେହି ସମାନ କଥା ସାମ୍ନାକୁ ଆସିଛି। ଜିତୁ ମଙ୍ଗରାଜ ଏକ ପୋଷ୍ଟ କରିଥିଲେ, ଯାହାର ସ୍କ୍ରିନ ସଟ୍ ସେୟାର କରି ମନୋଜ ମିଶ୍ର କିଛି ଲେଖିଛନ୍ତି, ଠିକ୍ ସେ ନ ଦେଖି, ଠିକ୍ ସେ ନପଢି ଅର୍ଥକୁ ଅନର୍ଥ କରିବା ଅଭ୍ୟାସ ସୁପରଷ୍ଟାର ଶିଷ୍ୟମାନଙ୍କ ଯାଇନି। ଜିତୁ ମଙ୍ଗରାଜ ଲେଖିଥିଲେ, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ସେ ଲୋକଙ୍କୁ ଟିଭି ଠାରୁ ଦୂରେଇ ରଖ। ତାର ବିଭ୍ରାନ୍ତକାରୀ ମନ୍ତବ୍ୟ ଓ ବାକ୍ ସଂଯମତା ତାଚ୍ଛଲ୍ୟ ଅଗଣିତ ଓଡ଼ିଆ ସିନେମା ପ୍ରେମୀଙ୍କ ମନରେ ଆଘାତ ଦେବା ସହିତ ନୂଆ ବିବାଦକୁ ଆମନ୍ତ୍ରଣ କରିବ। ଓଡ଼ିଶାରେ କ୍ରିଏଟିଭ ଲୋକ ନାହାନ୍ତି, କେବଳ ଏ ପୋଡ଼ାମୁହାଁ ହିଁ ଗୋଟିଏ କ୍ରିଏଟିଭ ପର୍ସନ। କିନ୍ତୁ ମନୋଜ ଏ ପୋଷ୍ଟ ଅପଲୋଡ଼ କରିବା ପରେ ଡିଲିଟ୍ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।